କୋଭ୍ୟାକ୍ସିନ୍ ଟିକାର ବଜାର ଦର ଧାର୍ଯ୍ୟ କଲା ଭାରତ ବାୟୋଟେକ୍। ଡୋଜ୍ ପିଛା ରାଜ୍ୟ ସରକାରଙ୍କୁ 600 ଟଙ୍କା ଦରରେ ମିଳିବ ଟିକା। ଘରୋଇ ହସ୍ପିଟାଲ ପାଇଁ 1200 ଟଙ୍କା ଦର ଧାର୍ଯ୍ୟ। ପୂର୍ବରୁ କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ ମିଳୁଛି କୋଭ୍ୟାକ୍ସିନ୍। ମହାମାରୀର ମହାରୂପକୁ ଦେଖି ଖାଲି ଅକ୍ସିଜେନ୍ ସିଲିଣ୍ଡର ଭର୍ତ୍ତି ଲାଗି ରାଜ୍ୟ ସରକାରଙ୍କ ତତ୍ପରତା। ସବୁ ଜିଲ୍ଲାପାଳ, ପୌର କମିଶନର ଏବଂ ମେଡିକାଲ ଅଧୀକ୍ଷକଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ଙ୍କ ଚିଠି। କୋଭିଡ ହେଲ୍ଥ ସେଣ୍ଟରରେ ଅକ୍ସିଜେନ୍ ବ୍ୟବହାର ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ତଦାରଖ କରିବେ ଡ୍ରଗ୍ ଇନ୍ସପେକ୍ଟର। ମହାମାରୀଠାରୁ ବଳି ପଡୁଛି ଅମ୍ଳଜାନ ସଙ୍କଟ। କରୋନା କ୍ୟାପିଟାଲ ଦିଲ୍ଲୀରେ ହାହାକାର ସ୍ଥିତି। ଅକ୍ସିଜେନ୍ ଅଭାବରୁ 25 ଜଣଙ୍କର ମୃତ୍ୟୁ। ଦିଲ୍ଲୀ ହାଇକୋର୍ଟଙ୍କ ଚେତାବନୀ। ସେପଟେ ବଳକା ଅକ୍ସିଜେନ୍ ଯୋଗାଇବାକୁ ସବୁ ମୁଖ୍ୟମନ୍ତ୍ରୀଙ୍କୁ କେଜରିୱାଲଙ୍କ ନିବେଦନ। ଅମ୍ଳଜାନ ପାଇଁ ବଡ଼ କସରତ। ଜଳ, ସ୍ଥଳ, ଆକାଶ ସବୁ ମାର୍ଗରେ ଅକ୍ସିଜେନ୍ ଯୋଗାଡ଼ ଏବଂ ଯୋଗାଣରେ ବ୍ୟସ୍ତ ଭାରତ। ଆମଦାନୀ ଉପରେ ସୀମା ଶୁଳ୍କ ଛାଡ଼ କଲେ ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶାର ଷ୍ଟିଲ୍ ପ୍ଲାଣ୍ଟରୁ ଗଲା 29 ଟ୍ୟାଙ୍କର ଅକ୍ସିଜେନ୍। ମେ 1ରୁ ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡ୍ଲାଇନ୍ସ। ମିଶନ ମୋଡ୍ରେ ଅତିରିକ୍ତ ଘରୋଇ କୋଭିଡ ଟିକାକରଣ କେନ୍ଦ୍ର ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ। ଟିକା କିଣିଥିବା ଡାକ୍ତରଖାନା ସଂଖ୍ୟା ସହିତ କୋୱିନ୍ ପ୍ଲାଟଫର୍ମରେ ଷ୍ଟକ୍ ଏବଂ ଦର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ। ଭକ୍ତ ଏବଂ ଭଗବାନଙ୍କ ଭିତରେ ପୁଣି ପ୍ରାଚୀର ହୋଇ ଛିଡ଼ା ହେଲା ମହାମାରୀ। ମେ 15 ଯାଏଁ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିର୍ବିଘ୍ନ ନୀତିକାନ୍ତି ଏବଂ ସେବାୟତଙ୍କର ସୁସ୍ଥତାକୁ ଗୁରୁତ୍ୱ। ଜାରି ରହିବ ରଥ ନିର୍ମାଣ। କେଇଦିନର ବ୍ୟବଧାନ ପରେ ପୁଣି ଅସ୍ତବ୍ୟସ୍ତ କଲା ତାତି। ରାଜ୍ୟର 12ଟି ସହରରେ ଆଜି ପାରଦ 40 ଉପରେ। 42.1 ଡିଗ୍ରୀ ସେଲସିୟସ ସହିତ ରାଜଧାନୀ ଭୁବନେଶ୍ୱର ରାଜ୍ୟରେ ସର୍ବାଧିକ ଉତ୍ତପ୍ତ ସହର।